ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜୁନ୍ ମାସ 6 ତାରିଖ। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଅଛି। ଆଜି ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ। ଆଜି ବାର ହେଉଛି ଗୁରୁବାର। ଆପଣ କହିବେ ଆଜି କି ଅମାବାସ୍ୟା? ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସଧବା ନାରୀମାନେ କାହିଁକି ସାବିତ୍ରୀ ଅମାବାସ୍ୟା କରିବା ଉଚିତ, କଲେ କ'ଣ ହେବ? ଅତି ସୁନ୍ଦର କଥା ଅଛି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣିବା। କିନ୍ତୁ ଆଜି ତୁଳା ରାଶି ଆଉ କୁମ୍ଭ ରାଶିରେ ଘାତ ବାର ତାଙ୍କର ଅଛି। ରାହୁ କାଳ ଅଛି ଦିନ 1:26ରୁ ଦିନ 3ଟା 5 ପର୍ଯ୍ୟନ୍ତ। ବିଛା ରାଶି ପୁରୁଷମାନଙ୍କର ଘାତ ଚନ୍ଦ୍ର ଆଜି ଅଛି। ଆଜି ଯଦି କାହାର ଶ୍ରାଦ୍ଧ ହେଉଛି, ଆଜି ଅମାବାସ୍ୟାରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ମତ୍ସ୍ୟ ମାଛ ମାଂସ ଏ ଦୁଇଟାକୁ ଖାଇବା ମନା ଅଛି, ତେଣୁ ଆମେ ନ ଖାଇଲେ ବହୁତ ବଢ଼ିଆ। ଆଜି ସ୍ତ୍ରୀ ସମ୍ଭୋଗ, ତୈଳ ବର୍ଜନ ଇତ୍ୟାଦି ଅଛି। ଦର୍ଶକ ବନ୍ଧୁ, ସଧବା ନାରୀ କାହିଁକି କରିବ ସାବିତ୍ରୀ ବ୍ରତ? ସାବିତ୍ରୀ ବ୍ରତରେ କ'ଣ ଅଛି ନା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ ଯୁଧିଷ୍ଠିର ପଚାରୁଛନ୍ତି, ଇଏ ଜଗତରେ ନାରୀମାନେ, ଯେଉଁ ନାରୀମାନେ ପରିବାରକୁ ଚଳାଇବା ପାଇଁ ନାରୀ ହିଁ ଗୋଟିଏ ମୁଖ୍ୟ ଭୂମିକା ଥାଏ, ତ ନାରୀମାନେ ତ ସବୁବେଳେ ଅହରହ ସବୁବେଳେ ଅନ୍ୟମାନଙ୍କ ପାଇଁ କାମ କରିଥାନ୍ତି, ତ ଏମିତି କୌଣସି ଗୋଟିଏ ବ୍ରତ ଅଛି ଯେଉଁ ବ୍ରତ କଲେ ନାରୀ ପରିବାରକୁ ଖୁସି ରଖିପାରିବ, ନିଜେ ଖୁସି ହେଇପାରିବ, ପତିବ୍ରତା ହେଇପାରିବ, ସତୀ ହେଇପାରିବ, ଧନ ଧାନ୍ୟ ଆଦି ଆସିପାରିବ, ସ୍ୱାମୀଙ୍କର ଆୟୁଷକୁ ବଢ଼େଇ ପାରିବ, ପିଲାମାନଙ୍କୁ ଠିକ୍ଠାକ୍ ରଖିପାରିବ, ଏମିତି କୌଣସି ବ୍ରତ ଅଛି? ଭଗବାନ ଶ୍ରୀକୃଷ୍ଣ କହିଲେ ଅଛି ନା। କହିଲେ କ'ଣ ନା, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ଏହି, ସେ କଥା ଶୁଣ ମନ ଦେଇ। ସବୁଠୁ ହେଉଛି ସାବିତ୍ରୀ ବ୍ରତ ମହାନ ନାରୀଙ୍କ ପାଇଁ। ସଧବା ନାରୀ ସାବିତ୍ରୀ ବ୍ରତ କଲେ ସ୍ୱାମୀକୁ ଦୀର୍ଘାୟୁ କରିବ, ପିଲାମାନଙ୍କୁ ଦୀର୍ଘାୟୁ କରିବ, ଅଖଣ୍ଡ ସୌଭାଗ୍ୟବତୀ ହେଇକରି ରହିପାରିବ। ତାହେଲେ ସମସ୍ତେ ତ କରୁଛନ୍ତି, ତାହେଲେ ଦୀର୍ଘାୟୁ କାହିଁକି ହେଇପାରୁନାହାନ୍ତି ଆଜି କଳିଯୁଗର ଭାଇମାନେ? ଏଇ କଥା ଆପଣ ମନ ଭିତରେ ପ୍ରଶ୍ନ ଉଠୁଥିବ। ଆଜ୍ଞା ସାବିତ୍ରୀ ତ ହେଉଛି, ପଇସା ବି ଖର୍ଚ୍ଚ ହେଉଛି, ଶାଢ଼ୀ ଯାଉଛି, ଗହଣା ଯାଉଛି, ତା ସାଙ୍ଗରେ ଫଳମୂଳ ଯାଉଛି, କିନ୍ତୁ କାହିଁକି ଭାଇମାନଙ୍କର ଦୀର୍ଘାୟୁ ତ ହେଇପାରୁନି? ଆଜ୍ଞା କରିବା ପାଇଁ ତା'ର ରୀତିନୀତି ନିୟମ ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ଯେମିତି ସେ ତାଙ୍କର ସତ୍ୟବାନଙ୍କର ପ୍ରାଣକୁ ରକ୍ଷା କରିବା ପାଇଁ ଯମଙ୍କ ପାଖରୁ ଫେରେଇ ଆଣିଥିଲେ, ନାରୀ ଜଣକ ଯେତେବେଳେ ଆଜି କରୁଛି, ସେ କ'ଣ କରିବା ଉଚିତ ନା, ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବ। ନୂଆ ଶାଢ଼ୀ, ନୂଆ ଚୁଡ଼ି, ଅଳତା, ସିନ୍ଦୁର, ତା ସହିତ ଫଳମୂଳ ନେଇକରି ପୂଜା କରିବ। କୌଣସି ବଟ ବୃକ୍ଷ ମୂଳେ ପୂଜା କରୁ କିମ୍ବା କୌଣସି ମନ୍ଦିରକୁ ଯାଉ କିମ୍ବା ଘରେ କରୁ, କିନ୍ତୁ ଗୋଟିଏ କଥା ହେଉଛି ସଂକଳ୍ପ କରିବା ନିହାତି ଦରକାର। ସଂକଳ୍ପ କରିବେ ଯେ ମୋ ସ୍ୱାମୀଙ୍କୁ ଦୀର୍ଘାୟୁ କରିବା ପାଇଁ ଆଉ ମୋର ସନ୍ତାନମାନଙ୍କର ଦୀର୍ଘାୟୁ କରିବା ପାଇଁ, ଧନ ଧାନ୍ୟ ଆଦି ପ୍ରାପ୍ତି ପାଇଁ ମୁଁ ଆଜି ସାବିତ୍ରୀ ବ୍ରତ କରୁଛି। ଲକ୍ଷ୍ମୀ ନାରାୟଣ ସକଳ ଇଏ ପଡ଼ିଦାତ୍ରୀ ଏବଂ ସମସ୍ତଙ୍କର ଯିଏ ପାଳକ ପୋଷକ ତତ୍ତ୍ୱ, ମୁଁ ସେଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛି। ସଂକଳ୍ପ କରି ପୂଜା କରିବା, ଭାବଭକ୍ତିରେ ପୂଜା କଲେ ନିଶ୍ଚିତ ରୂପେ ମଧ୍ୟ ସବୁ ସାବିତ୍ରୀମାନେ ସତ୍ୟବାନଙ୍କର ଆୟୁଷ ବଢ଼େଇ ପାରିବେ। ସେଇଥିପାଇଁ ଆଜ୍ଞା ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ନିଜେ ଅଖଣ୍ଡ ସୌଭାଗ୍ୟବତୀ ପାଇଁ, ଅହେସୁଲକ୍ଷଣୀ ହେବା ପାଇଁ ସାବିତ୍ରୀ ବ୍ରତ ସଧବା ନାରୀ କରନ୍ତି। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ରହିଛି ସୁଖ ଶୁଭ ସମ୍ବାଦ ପ୍ରାପ୍ତି ଯୋଗ, ବୃଷ ରାଶିରେ ସଫଳତା, ମିଥୁନ ରାଶିରେ ଅଶାନ୍ତି, କର୍କଟ ରାଶିରେ ପଦୋନ୍ନତିର ଯୋଗ ଅଛି, ସିଂହ ରାଶିରେ ଖୁସିର ଦିନ ଆଜି ଅଛି, କନ୍ୟା ରାଶିରେ ଆର୍ଥିକ ସୁଖ ଅଛି, ତୁଳା ରାଶିରେ ବିପଦ, ବିଛା ରାଶିରେ ପ୍ରୀତି ଲାଭ, ଧନୁରେ ପୁତ୍ର ସୁଖରେ ଆନନ୍ଦ ଆଜି, ଆଉ ମକର ରାଶିରେ ପୁତ୍ର ପାଇଁ ଟିକେ କଷ୍ଟର ଯୋଗ ଅଛି, କୁମ୍ଭ ରାଶିରେ ଆଜି ଚିନ୍ତାଗ୍ରସ୍ତ ଆପଣ ରହିବେ, ମୀନ ରାଶିରେ ବ୍ୟଥାର ଆଜି ଦୂର ହେବ। କେହି କିଛି ଏମିତି କଥା କହିପାରନ୍ତି, ଆପଣଙ୍କର ଆଜି ବ୍ୟଥା ଦୂର ହେବ।